ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କାଳୀ ପୂଜା କଥା ଯଦି କହିବା, କଟକ ସହରରେ ବା ଅନେକ ଜାଗାରେ କାଳୀ ପୂଜା କରାଯାଏ। ତେବେ କଟକ ଜିଲ୍ଲାର ଏମିତି ଗୋଟେ ଜାଗା ଅଛି, ଆପଣ ଯଦି ଯାଉଛନ୍ତି କଲରାବାଙ୍କ ବୋଲି ଗୋଟେ ଗାଁ ଅଛି, ଯେଉଁଠିକି ମାଆଙ୍କର ମୂର୍ତ୍ତି ଆପଣ ଦେଖିବେ କିଛି ବିଶେଷତ୍ୱ ରହିଛି ସେ ମୂର୍ତ୍ତିରେ। ଅର୍ଥାତ୍ ଯେଭଳି ଭାବରେ ପୁରୀର ବୀରଗୋବିନ୍ଦପୁର କଥା କୁହନ୍ତୁ, ସେଠି ଯେଭଳି ଭାବରେ ମାଆଙ୍କର ଦକ୍ଷିଣକାଳୀର ପ୍ରତିମା ପୂଜା ପାଏ, କଲରାବାଙ୍କରେ ମଧ୍ୟ ମାଆଙ୍କର ଦକ୍ଷିଣକାଳୀର ଯେଉଁ ପ୍ରତିମା ପୂଜା ପାଏ। ତେବେ ସବୁଠୁ ବଡ଼ କଥା ହେଉଛି, ମା ଏଠି ବହୁ ବର୍ଷ ତଳୁ ପୂଜା ପାଉଛନ୍ତି। ସ୍ଥାନୀୟ ଲୋକଙ୍କର ମାଆଙ୍କ ଉପରେ ଅଖଣ୍ଡ ଭରସା ବିଶ୍ୱାସ ଅଛି। ଆଜି ମଧ୍ୟ ମାଆଙ୍କ ପୀଠରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏଠି ପଣାହାଣ୍ଡିର ମଧ୍ୟ ବ୍ୟବସ୍ଥା କରାଯାଇଥାଏ, ଅର୍ଥାତ୍ ମାଆଙ୍କୁ ପଣା ଦିଆଯାଇଥାଏ। ଲୋକମାନେ ଶ୍ରଦ୍ଧାର ସହିତ ପଣା, ଦହି, ଛେନା, କ୍ଷୀର, କଦଳୀ ସବୁ ପ୍ରକାର କଥାକୁ ଆଣି ଏଠି ମାଆଙ୍କୁ ପଣା ଦେଇଥାନ୍ତି। ତେବେ କିଭଳି ଭାବରେ ରହିଛି ମାଆଙ୍କର ମହିମା, କିଭଳି ଭାବରେ ରହିଛି ମାଆଙ୍କର ପୂଜା, ଆସନ୍ତୁ ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କଠୁ ପଚାରି ବୁଝିବା।
ଆକ୍ଚୁଆଲି କଲିକତାରୁ ବି ଆସିଥିଲା। କଲିକତାର ସେଠି ଗୋଟେ ଖଡ଼ଗ ମିଳିଥିଲା। ଖଡ଼ଗ ଆସିକି ଏଠି ପୂଜା ଆରମ୍ଭ ହେଇଛି। ପୂଜା ପାଖାପାଖି 150 ବର୍ଷ ପୂଜା ହେଲାଣି। ବହୁତ ମା ବହୁତ ପ୍ରତ୍ୟକ୍ଷ। କାରଣ ନା ଦକ୍ଷିଣ ଗୋଡ଼ ପଡ଼ୁଛି ଶିବଙ୍କ ଉପରେ ହେଲା, ତେଣୁ ତାକୁ ଦକ୍ଷିଣ କାଳୀ ବୋଲି କୁହାଯାଏ। ତେଣୁ କାଳୀ ବହୁତ ପ୍ରତ୍ୟକ୍ଷ। ସମସ୍ତେ ଯାହା ବି ମାନସିକ କରନ୍ତି ପ୍ରାୟ ପୂର୍ଣ୍ଣ ହେଇଯାଏ। ହଁ, ଅନୁଭୂତି ତ ବହୁତ ଅଛି। ଦେଖିଛୁ ଆମେ ମାଆଙ୍କୁ, ଯାହା ଆମେ ମାଗିଛୁ ମାଆଙ୍କୁ ମିଳିଛି ସବୁ ଜିନିଷ। ମା ବହୁତ ପ୍ରତ୍ୟକ୍ଷ। ମାଆକୁ ଯଦି ଆମେ ପୂଜା ଛାଡ଼ି ଦିଅନ୍ତୁ, ଆମେ ଯଦି ମନ ଦୁଃଖ ସହିତ ଜଣେଇବା, ଆମ କାନ୍ଦିକିରି ଆମେ ମାଆଙ୍କୁ ଜଣେଇବା ଯେ ମା ଆମର ଦୁଃଖ ନିଶ୍ଚିତ ଶୁଣିବେ।
ଯିଏ ଯାହା ମାନସିକ କରି ମାଆଙ୍କ ନିକଟରେ ଦୁଃଖ ଜଣାନ୍ତି, ତା ଅଚିରେ ପୂର୍ଣ୍ଣ ହୁଏ। ମା ହେଉଛନ୍ତି ସାକ୍ଷାତ ଶକ୍ତିର ଦେବୀ, ଶକ୍ତିପୀଠ ଭାବରେ ପରିଚିତ। ମାଆଙ୍କୁ ଯିଏ ଭକ୍ତିରେ ଯାହା ମନସ୍କାମନା କରି ମାଗିଛି, ମା ତାକୁ ପୂର୍ଣ୍ଣ କରନ୍ତି। 2020 ମସିହାରେ ମୁଁ କରୋନାରେ ଆକ୍ରାନ୍ତ ହେଇଥିଲି, ଯାହାକି ମୁଁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି। ସେତିକିବେଳେ ମାଆଙ୍କୁ ଖୁବ୍ ଜୋରେ ପ୍ରାର୍ଥନା କରିଥିଲି। ମୁଁ ବିଶ୍ୱାସ କରିନଥିଲି ଯେ ମୁଁ ବଞ୍ଚିବି ବୋଲି। ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର କୃପାରୁ ମୁଁ ମୋର ପୁନର୍ଜୀବନ ଲାଭ କରିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯାହାର ଯାହା ମନରେ ଅଛି ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ଭକ୍ତିର ସହିତ ଡାକିଲେ ମା ଜବାବ ଦିଅନ୍ତି ଏବଂ ତାହା ପୂର୍ଣ୍ଣ କରନ୍ତି।
ଆମର ଏଠି ଦକ୍ଷିଣକାଳୀ କାଳୀ ଠାକୁରାଣୀ ପୂଜା ପାଆନ୍ତି। ଅନ୍ୟ ଠାକୁରଙ୍କ ମୂର୍ତ୍ତି ଅପେକ୍ଷା ଏଠାରେ ଠାକୁରଙ୍କ ମୂର୍ତ୍ତି ଅଲଗା ଥାଏ। ଏଠି ମାଆଙ୍କର କରୁଣା କୃପା ବହୁତ ଅଲଗା, ମାନେ ବହୁତ ଥାଏ। ଆଉ ଯାହା ବି ମାନସିକ ଲୋକମାନେ କରନ୍ତି ସବୁକିଛି ପୂରଣ ହେଇଥାଏ। ସେଥିପାଇଁ ଲୋକମାନଙ୍କ ବିଶ୍ୱାସ ଭରସା ଏଇ ଠାକୁରଙ୍କ ଉପରେ ଅଛି ବୋଲି ବହୁତ ଲୋକ ପ୍ରତିବର୍ଷ ବହୁତ ଲୋକ ଆସି ଭିଡ଼ ହୁଅନ୍ତି, ପଣା ମଧ୍ୟ କରନ୍ତି। ଆଉ ଆମେ ବି ମଧ୍ୟ ପଣା ଭୋଗ କରୁଛୁ। ଆମର ଆଜି ପଣା ଭୋଗ ଥିଲା, ଆମେ ଜଷ୍ଟ ଏବେ ପଣା ଭୋଗ କରିକି ଜଷ୍ଟ ଆସିଲୁ। ତଥାପି 5000 6000 ଦିନକୁ ପ୍ରାୟତଃ ହେଇଯାଆନ୍ତି, ଆଉ ରାତିରେ ଆହୁରି ଅଧିକ ହେବେ।
ନିଶ୍ଚିତ ଭାବରେ ଭକ୍ତର ଭକ୍ତି ଯେଉଁଠି, ମା ମଧ୍ୟ ସେଇଠି ଥାଆନ୍ତି।
ତେବେ ସବୁଠୁ ବଡ଼ କଥା ହେଉଛି କଟକ ଜିଲ୍ଲାର ଇଏ ଯେଉଁ କଲରାବାଙ୍କ ଗ୍ରାମ, ଯେଉଁଠିକି ମାଆଙ୍କର ଦକ୍ଷିଣକାଳୀ ଭାବରେ ମା ପୂଜା ପାଉଛନ୍ତି। ତେବେ ଆଶା କରୁଛୁ ଯଦି ଆପଣ ଆସୁଛନ୍ତି, ଦୀପାବଳି ବୁଲିବା ପାଇଁ ଆସୁଛନ୍ତି ବା କାଳୀ ପୂଜା ଦେଖିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ମାଆଙ୍କର ଯେଉଁ ଦକ୍ଷିଣ କାଳୀଙ୍କ ପ୍ରତିମା ରହିଛି ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରି ଆପଣ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।